ଯାହାର ବିରୋଧ କରିବାର ଅଛି କରନ୍ତୁ, କିନ୍ତୁ କୌଣସି ପୁରା ସାଇଲେନ୍ସରେ ରୁହନ୍ତୁ। ଆମର ଆଗ ଆରମ୍ଭ କରିବାକୁ ଯାଉଛି।
ଏଜେଣ୍ଡା ସେ ବସନ୍ତୁ, ସେ ବସନ୍ତୁ, ବସନ୍ତୁ। ହଁ,
ଠିକ ଏଜେଣ୍ଡା ଆଲୋଚନା ପରେ।
ଏଜେଣ୍ଡା ଆଲୋଚନା ସେଟା ବସନ୍ତୁ। ହଁ, ଏଜେଣ୍ଡା ଚାଲିବ। ହଁ, ଏଜେଣ୍ଡା ଚାଲିବ।
ମୋର କହିବାର କଥା ହଉଛି, ଆମର ଯୋଉ ଏସ୍ଆଇ ଉପରେ ଡିସ୍କସନ ହେଲା, ସେଟା କଣ ଏଜେଣ୍ଡା ଭିତରେ ଥିଲା କି?
କୋଉଟା ଏଇଟା? ମୁଁ ତ ରିପ୍ଲାଏ ଦେଇ ବନ୍ଦ କରୁଛି, ଏଜେଣ୍ଡା ଯାଉଛି। ଆପଣ ଏଇ ଦୀପକ ବାବୁ କେମିତି
ତାଙ୍କ ଡିସ୍କସନଟା ହେଇପାରିଲା, ଶୁଣନ୍ତୁ, ହେଇପାରିଲା। ଆଉ ଜଣେ ଆମର ଭାଇ ଯଦି ଚାହୁଁଛନ୍ତି, ତାଙ୍କ କଥାଟା ଅସୁବିଧା
ଶୁଣିଲେ? ତାଙ୍କ କଥା ଶୁଣିଲା ହେଲା ପରା, ଏଜେଣ୍ଡା ବି ଆସୁଛି।
ତାହେଲେ ଏଠି ଆବଶ୍ୟକତା ନାହିଁ।
ସିଏ କିଛି ଆବଶ୍ୟକ ନାହିଁ।
ଯଦି ଏଜେଣ୍ଡା
ତାଙ୍କର ଉଦ୍ଦେଶ୍ୟ ହଉଛି ସେ ବସିବେ। ତାଙ୍କର ଉଦ୍ଦେଶ୍ୟ ବସିବେ। ବସନ୍ତୁ, ବସନ୍ତୁ, ସେ ବସନ୍ତୁ, ସେ ବସନ୍ତୁ।
ଜଣକା
ଆମେ ବସନ୍ତୁ, ସେ ବସନ୍ତୁ।
ହଉ ଯୋଉ
ସେଠି ଆମର ଅସୁବିଧା ନାହିଁ। ସିଏ ଚାହୁଁନାହାନ୍ତି ମିଟିଂ ଚଲେଇବା ପାଇଁ, ଆମେ ଚଲେଇବୁ ମିଟିଂ। ମିଟିଂ ତାଙ୍କ ପାଇଁ ବନ୍ଦ ହବନି, ମିଟିଂ ତାଙ୍କ ପାଇଁ ବନ୍ଦ ହବନି।
ନାଇଁ, ବନ୍ଦ ଆମେ ତଳେ ବସି ଶୁଣିବା,
ସେ ତଳେ ତ ବସନ୍ତୁ।
ତଳେ ବସି କଥା ହବ।
ମୁଁ ନିବେଦନ କରିବି, ସମସ୍ତେ ବସନ୍ତୁ, ଆମର ଏଜେଣ୍ଡା ୱାଇଜ ଆଲୋଚନା ହବ। ବସନ୍ତୁ, ବସନ୍ତୁ। ମୁଁ ସମସ୍ତଙ୍କୁ, ଗୋପାଳ ବାବୁ, ଆପଣଙ୍କୁ ବି ଅନୁରୋଧ କରିବି, ଆପଣ ବସନ୍ତୁ, ମିଟିଂ ୱାଇଜ ଆଲୋଚନା ହବ ଏଜେଣ୍ଡା।
ଆଲୋଚନା ହଉ, ଆଲୋଚନା ହଉ।
ଆପଣ ଏଇଟା ଆଲୋଚନା ଏମିତି କରିକି ଆଲୋଚନା ହୁଏ? ଏ କୋଉ ଧାରା? ଏ କି ଗଣତାନ୍ତ୍ରିକ ବ୍ୟବସ୍ଥା?
ଆଜ୍ଞା, ଏଠି ଯଦି ଜଣଙ୍କର ଏଜେଣ୍ଡା କଥା ଶୁଣାଯାଉଛି, ଆଉ ଜଣଙ୍କର ଶୁଣିବାର ଅସୁବିଧା କଣ ହଉଛି?
ଆପଣଙ୍କର ସୁଯୋଗ ଅଛି। କାହିଁ ଶୁଣାଯାଉନି? ଆପଣ ତ ଯାହା ଚାହୁଁଛନ୍ତି ତାହା କହୁଛନ୍ତି, ଆଉ କଣ ଶୁଣିବେନି? ସେ କଣ ଚାହିଁଛନ୍ତି ଦୀପକ ବାବୁ, ଆପଣ ଜାଣିପାରୁନାହାନ୍ତି? ଆପଣଙ୍କର ତାଙ୍କର ଆମର ପ୍ରତିବାଦ କରି ଦୃଷ୍ଟି ଆକର୍ଷଣ କରିବି କରନ୍ତୁ, ଆମେ ନିବେଦନ କରୁଛୁ, ମିଟିଂ
ଆଜ୍ଞା, ଆମେ କ୍ୟାମେରା ମିଡିଆ ପାଇଁ ଯାଉନୁ। ଯଦି ଖୋଲା ହେଲା
ଦୃଷ୍ଟି ଆକର୍ଷଣ କରିବେ ଆପଣ କରନ୍ତୁ, ଆମର ମିଟିଂ କରିବା।
ଆଜ୍ଞା, ମୁଁ ଗୋଟେ କହିଲି ଆପଣଙ୍କୁ କଥା ହଉଛି।
ଆମେ
ଆଜ୍ଞା ଶୁଣନ୍ତୁ, ଗଲା ମିଟିଂ ହେଲା, ଆମର ପ୍ରଶାସନ ତରଫରୁ ମିଟିଂ ହେଲା, ଏଠି ମେୟର ଗଲେ, କମିଶନର ବି ଗଲେ, ଆପଣ ଥିଲେ। ଯେତେବେଳେ ଚୌଦ୍ୱାର କଟକ ଏମଏଲଏ ଡାକିଥିଲେ, ମୁଁ ବି ଯାଇଥିଲି, ଆପଣ ଯାଇଥିଲେ। ମୁଁ କମିଶନରଙ୍କୁ ଯେତେବେଳେ ଉଠେଇଲେ ନାହିଁ, ମିଟିଂକୁ କମିଶନରଙ୍କୁ ଡକା ହେଇଛି କି ନାହିଁ? ଆମର କର୍ତ୍ତବ୍ୟ ହଉଛି, ଯେହେତୁ ମ୍ୟୁନିସିପାଲିଟିରେ ଆମର ଗୋଟେ ପରିବାର, ଏଠି ଦଳ ବଳ କିଛି ନାହିଁ, ଏଠି ଦଳର କିଛି ଆବଶ୍ୟକତା ନାହିଁ।
ପରିବାର ସେ ଭାଙ୍ଗୁଛି, ତାଙ୍କର ଭାଙ୍ଗୁ ତାଙ୍କ ସିଏ ଆମେ କହିଲେ କଣ?
ବାସ୍। କିନ୍ତୁ।
ଆମର
ୱାଟର ସପ୍ଲାଇ ଉପରେ ଆମେ ଡିସ୍କସନ୍ କରିବା, ଯେଉଁ ଆମର ପବ୍ଲିକ ହେଲ୍ଥ କମିଟିର ଷ୍ଟାଣ୍ଡିଂ କମିଟିର ଯେଉଁ ଅଛି ମିଟିଂ।
ସରିଗଲେ ସବୁ ଏଜେଣ୍ଡା।
ହେଲ୍ଥ କଥା ମୁଁ କହୁଛି, ସେଇ ହେଲ୍ଥ ରିଲେଟେଡ୍ କଥାଟି ମୁଁ କହୁଛି ଯେ ଯେହେତୁ ଏନ୍ଏଫସିବିର ଡିଫଙ୍କ୍ଟ ହେଇଗଲେ ସ୍ପ୍ଲିଟ୍ ଆଉ ଇଏ ରିପୋର୍ଟଟା ବହୁତ ପଡୁଛି ଏବଂ ସେଇ ଜିନିଷ ରଖିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କହୁଛନ୍ତି ଯେ ନାଇଁ ଆଉ।